ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ହେଇକି କ'ଣ ହେଇଛି ଆମ ବାରିଆଡ଼େ ସବୁ କେତେ ଫୁଲ ଫୁଟିଛି। ଏଇ ଧଳା ମନ୍ଦାର କେଜି ହେଇଛି, ତରାଟ, ଏଇ ମନ୍ଦାର ଫୁଲ, ଟଗର, କେତେ ସାରା ସାଙ୍ଗମାନେ ଫୁଲ ଫୁଟିଛି। ସ୍କୁଲ ଯିବୁ ସକାଳୁଆ? ରୁଟି ଥୁଆ ସେଠି ଖାଇଦେ। ସାଙ୍ଗମାନେ ଆସିଗଲେ ଫୁଲ ତୋଳିବାକୁ ହେଇଛି। ଫୁଲ କେଜି ସବୁ ତୋଳି ଦିଅ, ମୋତେ ଦୁଇଟା ଦେଇଦେବ, ଦୁଇଟା ନେଇଯାଅ। କେଜିଏ ଫୁଲ ହେଇଛି, ଥୋଇନି ହେଇଛି। ଇଏ ଟଗର ବି ହେଇଛି, ବଡ଼ ଟଗର। ଆକୁ ତୋଳ ଦେଖ ସେ ଟଗର। ସାଙ୍ଗମାନେ ଦେଖ, ଇଏ ଗୋଟେ ଟଗର, କେଡ଼େ କେଡ଼େ ଟଗର ହେଇଛି ଦେଖିଲ, ବଡ଼ ବଡ଼ ଟଗର ଇଏ। ସ୍ଥଳ ପଦ୍ମ ଆଜି ଫୁଟିନି ନା? ଆଠି ହେଇକି ଚୁଲି। ସକାଳୁ ଅବାଗିଆ ଲାଗୁଛି ଉଠିବାକୁ, ବାଧା ଲାଗୁଛି। ବର୍ଷା ଦେଇଛି ତ। ଚଢ଼ିକି ବାଲି ଆଗରେ ଉଠିକି ଖଟ। ଗୋଡ଼ ପୋଛା ନାହିଁ। ବାଲି ହେଇକି
ଥଣ୍ଡା ହେଇଗଲେ। କାଲି ରାତିରେ କିନ୍ତୁ ମେଘ ପକଉଛି, ଡେଲି ସନ୍ଧ୍ୟାବେଳେ ମେଘ ପକେଇ ଦଉଛି।
କାଲି ହେଇଥିଲା, ପରଦିନ ହେଇଥିଲା।
ଆଉ ଟିକେ ଗାଡ଼ି ରଖିଦଉନୁ ବାଟରେ ମୋଟେ, ଆଉ ଟିକେ ଗାଡ଼ି ରଖୁନୁ। ମୁଁ କ'ଣ ଖାଇବି କିଲୋ?
କାମ ପଇଲେ କିଛି କାମ କରିବାକୁ ନାହିଁ।
ଆଜି ମୁଁ କ'ଣ କେତେ ଲିପୁଛୁ?
ମଙ୍ଗଳାରେ ଏ କଳଟା ଏଇଠି ଥୋଇନି, ଲିପିବି କେମିତି?
ଥାଉ ସେଇଠି। କ'ଣ କରୁଛୁ?
ଅଣ୍ଟା କ'ଣ ହେଇଗଲି। ମାଛ ଆଜି ବାହାରିଯିବ, ପଖାଳ ଖାଇବୁ।
ଏଡ଼ିକି ଏଡ଼ିକି?
ହଁ, ମିଟିକାଳି ପରା, ମିଟିକାଳି ମାଛ ପାଣି।
ମୋର ରୋହି ମାଛ ହେରିକା। ତୁ ତୋର କେତେଟା ତ କହୁଛୁ ମିଟିକାଳି, ପୁଣି କହୁଛୁ ଇଏ।
ହଁ, ସେଇ ରୋହି ମାଛ, ଛୋଟ ମାଛ ରହିବ। ଅଲା ମୋର।
ମାମା ଲୁସି କିଏ କେହି ଭିଡ଼ିଓ କରୁନାହାନ୍ତି, ଭକ୍ତ ହଉଥିଲା କାଲି।
ନା, ଯାହାର ବିରୋଧୀ ରହନ୍ତି କି ଭଲ ମନ୍ଦ ରହନ୍ତି, ହିଂସାଳିଆ ଲୋକ, ତମ ଘର ପାଖ ଲୋକ ବି କହିଦେବେ, ତମେ ଜାଣିପାରିବନି।
ମୁଁ ତାକୁ ଫୋନ୍ କରିବି ଯେ ପଇସା ନେନା।
ଇନଷ୍ଟାଗ୍ରାମ ପୁରା ଖରାପ ଭିଡ଼ିଓ ଏମିତି କରିଦେଉଛନ୍ତି ଯେ କାନ୍ଦି କାନ୍ଦି ଝିଅ ପିଲା ଦିନ ଯାଉନି। ଆଉ
ଆଲୋ, ମୁଁ କଣ ଜାଣିନି କୋଉଥିରେ କରିବି, ମୁଁ ଜାଣିନି।
ମୁଁ
ଆମ ନନଦ ଝିଅ କୋଉଥିରେ ଗୋଟେ ଭିଡ଼ିଓ କରୁଛି ଯେ।
ସେଇ ଇନଷ୍ଟାଗ୍ରାମ।
କରୁଛି?
ଇନଷ୍ଟାଗ୍ରାମରେ।
କରୁଛି।
ତମର ଦେଖିଛୁ ଆମେ।
ଦେଖିଛୁ ନଣନ୍ଦ ଝିଅକୁ ଦେଖିଛୁ?
ନା ନା, ଆମେ ତମ ଆକୁ ସାନ ଭାଉଜ ଦେଖୁଛୁ। ସେ ଇନଷ୍ଟାଗ୍ରାମ ତ ସମସ୍ତେ କରୁଛନ୍ତି ଆଉ।
ମୋ ସାନ ଭାଉଜର ଲିଜାର ତ କରୁଛନ୍ତି। ଲୁସି।
ବଡ଼ ମଝିରେ ଠିଆ ହେଇଥିବେ, ଆଉ ଥରେ ମୁଣ୍ଡିଆ ମାରୁଥିବେ।
କେହି ମାଇ ଛୁଆ ଯେତିକି ମାଇକି ସେତିକି ଆମେ ତିନି ଜଣ।
ଏତେ?
ଛଅଟା ମାଇକିନି, ସାତଟା ମାଇକିନି। ଆମ ଘରେ ଚାରି ଜଣ, ମୋ ଦାଦା ଘରେ 2 ଜଣ, ଦିଟା ଭାଉଜ, ଇଏ 2 ଜଣ, 4 ଜଣ, ଆଉ ବଡ଼ ବାପା ଘର 3 ଜଣ, ସାତଟା ମାଇକିନିଆ। ସାତଟା ମାଇକିନିଆଙ୍କର ଖାଲି ବକୁ ସ୍ତ୍ରୀର ଗୋଟିଏ ପୁଅ। ବଡ଼ ବାପା ପୁଅ ସାନଟା, ତାରି ଗୋଟିଏ।
ଶିଉଳି ଛଡେଇ ପାରୁନୁ ତୁ?
ଶିଉଳି ଛଡ଼େଇଥିଲା। ଏ ପାଚେଟା ଆଣି ଟିକେ, ପାଚେଟା ଆଣି ପାଣି ଦଉଛି ଭାଇ କୁହନ୍ତୁ। ଯୋଉ ପାଚେଟା ଆଣି।
ପିତା ଲାଗିବ।
କାହିଁକି ପିତ୍ତ ଫାଟିଗଲା ଯୋଉ କହୁଛୁ?
ହୁଁ।
ଏଟା ଗାଲିରେ ଖାଲି କାଦୁଅ ପଶିକି ରହିବ ଇଏର ଭିତରେ। ଆ ଭିତରେ ଖାଲି କାଦୁଅ ପଶିକି ରହିବ ଏଇ ଗାଲି ଭିତରେ। ଏଇଟା ମାଛ ଭିତରେ ପିଜିଆ କାଦୁଅ ଟଙ୍କ।
କୋଉଠି ଧରା ହଉଥିଲା ତ ଇଏ?
ହଁ, ଗାଡ଼ିରେ ଧରା ହେଇଥିଲା। କିଚିଆ କାଦୁଅ ଲୋ। ଏଇଟା ଖାଆନ୍ତି ଏରାକ ତ, କାଦୁଅରେ ଖାଆନ୍ତି ଗାଲିରେ ସେ ଲାଗିଗଲାଣି ଆଉ।
ତାକୁ ଅଲଗା ଦଉନୁ।
ହଁ, ଇଏ ଧୁଆ ହବନି ନା।
ଜଲ୍ଦି ଭାଜେ, ପଖାଳ ଖାଇବି।
ହୁଁ।
ଖରା କେଡ ସେ ବାହାରିଛି।
ମାଛ ବନେଇଥା।
କଣ କରିବା?
ଭାଜିବା।
ମାଛ ଭାଜିଲେ ପୁଣି ଆକୁ କରିବ?
ହଁ, ପଖାଳ ଖାଇବା, ମାଛ ଭଜା, ପଖାଳ, ଶାଗ ଭଜା।
ଆଉ କଣ?
ଆଉ କଣ?
ଜଲ୍ଦି ଭାଜେ।
ଭାଜିଦେବୁ। କେବେ ହେଲେ ଏତେବେଳକୁ ଆସି ଖାଇବ ହେଲା।
ବୋଉ ସଇଲେ।
ଆସୁନୁ।
କଣ କରୁଛୁ?
ସାଙ୍ଗମାନେ ଆସ ଖାଇବ ପଖାଳ ଭାତ। ପଖାଳ ଭାତ, ଶାଗ, ସଜନା ଶାଗ ଭଜା, ଆଉ ମାଛ ଭଜା, ଆଉ ରସୁଣ ଲଙ୍କା ଦଳା।
ମୁଁ
ମୋର ମନେ ନାହିଁ, ଇଏ ପୁଟିଟା ଆଣି ଖାଇଲେ, ମୁଁ ଭାଜି ସେଠି ଥୋଇଦେଲି, ମୋର ଲକ୍ଷ୍ୟ ନାହିଁ ଆଉ। ସାଙ୍ଗମାନେ ଦେଖ, ମୋ ଝିଅ ବସି ପଡ଼ିଲା ଭାତ, ପଖାଳ ଭାତ ଖାଇବାକୁ। ଖା, ଜଲ୍ଦି ଖା। ସାଙ୍ଗମାନେ, ମୁଁ ଚାଲିଲି ବର୍ତ୍ତମାନ ମାଛ ତରକାରୀ କରିବାକୁ। ବହୁତ ଖରା ଗରମ ହେଉଛି, ପ୍ରବଳ ଖରା ହେଉଛି। ଝିଅ। ଝିଅ।
ଲକ୍ଷ ପାଟ ଯାଇଛି।
କ'ଣ ସବୁ ଆଣିକି ଆଇଛୁ?
ତୋ ପାଇଁ ମଙ୍ଗଳସୂତ୍ର ଆଉ ଗୋଟେ ଲିପଷ୍ଟିକ୍ ଆଉ ଯେପି ଜିଲିପି ଆଉ ତୋ ପାଇଁ ଟିପା ଆଣିଛି ଆଉ ଗୋଟେ ପାଉଡ଼ର।
ଏଇଟା କି ପାଉଡ଼ର ବି?
ଯୋଉ ମାଇଁ ଦେଇନାହାନ୍ତି ପାଉଡ଼ରଟା, ସେଇ ପାଉଡ଼ରଟା ଭଲ ଦେଖୁନୁ, ଲିପଷ୍ଟିକ୍ କଲରଟା ଦେଖିଲୁ।
ତରକାରୀ ହେଲେ ତରକାରୀ ହେଇଗଲା ସାଙ୍ଗମାନେ। ସାଙ୍ଗମାନେ ଆସ, ବେଲ ପଣା ପିଇବ, ଖରା ହେଉଛି ଖରା। ସାଙ୍ଗମାନେ ଆସ, ବେଲ ପଣା ପିଇବ, ଖରା ହେଉଛି ପ୍ରବଳ। ଏ ହେ, ଢାଳି।
ବାଗେଇ କରୁନୁ, କ'ଣ ଢାଳି ଦଉଛୁ ଖାଲି?
ଢାଳି ହେଇଯିବା।
ନିଶ କରିଛି ନା କଣ? ବୋଉ ଆଉ
ପଖାଳ ଭାତ, ମାଛ ଭଜା, ଶାଗ ଭଜା, ପଖାଳ ଭାତ।
ପଖାଳ ଟିକେ ଦଉନ।
ରସୁଣ।
ରସୁଣ ଦେଖାଯାଉନି।
ମାଛ ତରକାରୀ।
ଚଟୁଣି ହବ, ଖିଆ ହବ ପଖାଳରେ ମାଛ ତରକାରୀ ଭଲ ଲାଗିବ ଖାଇବାକୁ।
ତୁ
ବଢ଼ିଆ ଲାଗିବ।
ତୁ ଝୋଳ କାଟିଦେଲୁ।
ଖାଉନା, ବଢ଼ିଆ ଲାଗିବ।